ରାଜ୍ୟରେ ଫସି ରହିଛନ୍ତି ବାହାର ରାଜ୍ୟର ହଜାର ହଜାର ଲୋକ। ଘରଦ୍ୱାର, ପରିବାର, ଆତ୍ମୀୟ ସ୍ୱଜନ ଛାଡ଼ି ପଡ଼ି ରହିଛନ୍ତି ଓଡ଼ିଶାରେ। ଅନାଇ ବସିଛନ୍ତି ଲକଡାଉନ୍ କେବେ ଖୋଲିବ, ସେମାନେ ଫେରିଯିବେ। ଏତେ ମାତ୍ରାରେ ବାହାର ଲୋକଙ୍କ ଭିଡ଼ ଦେଖି ରାଜ୍ୟ ସରକାର ଏହାର ଏକ ସୁଚିନ୍ତିତ ପ୍ଲାନ୍ ତିଆରି କରିଛନ୍ତି, ଯେଉଁଠି ଦୁଇଟି କାମ ଏକା ସାଙ୍ଗେ ସମ୍ପୂର୍ଣ୍ଣ କରାଯାଇପାରିବ। ଗୋଟିଏ ପଟେ କରୋନାର ପ୍ରଭାବକୁ ରୋକାଯିବ ଏବଂ ଅନ୍ୟପଟେ ଲୋକମାନଙ୍କର ମଧ୍ୟ ବ୍ୟବସ୍ଥା ଗ୍ରହଣ କରାଯିବ। ଏଥିପାଇଁ ଓଡ଼ିଶା ମୁଖ୍ୟ ନବୀନ ପଟ୍ଟନାୟକ ରାପିଡ୍ ଟେଷ୍ଟିଂ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏ ପ୍ରକ୍ରିୟାର ତୁରନ୍ତ କାର୍ଯ୍ୟ ଆରମ୍ଭ କରିବାକୁ ମଧ୍ୟ ପରାମର୍ଶ ଦେଇଥିବା ଜଣାପଡ଼ିଛି। ତେବେ ଏ ସମ୍ବନ୍ଧରେ ଡିଏମ୍ଇଟି ସିବିକେ ମହାନ୍ତି ଗତକାଲି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରିଛନ୍ତି। କହିଛନ୍ତି, ଲକଡାଉନ୍ ପୂର୍ବରୁ ପ୍ରାୟ 2 ଲକ୍ଷ ଲୋକ ରାଜ୍ୟ ବାହାରୁ ଆସି ଏଠାରେ ଫସି ରହିଛନ୍ତି। ତେବେ ଏ ସମସ୍ତଙ୍କୁ 14 ଦିନ କ୍ୱାରେଣ୍ଟାଇନରେ ରଖିବା ସମ୍ଭବପର ନୁହଁ। ଏଥିରେ ମାନସିକ ସନ୍ତୁଳନ ମଧ୍ୟ ବିଗିଡ଼ିବାର ସମ୍ଭାବନା ରହିଛି। ତେଣୁ ଏ ଅବସ୍ଥାକୁ ଆଖି ଆଗରେ ରଖି ଆଣ୍ଟିବଡି ବେସ୍ଡ ରାପିଡ୍ ଟେଷ୍ଟିଂ କରି ଯେଉଁମାନେ ନେଗେଟିଭ୍ ବାହାରିବେ, ସେମାନଙ୍କୁ ଛାଡ଼ି ଦିଆଯିବ ଏବଂ ଯେଉଁମାନେ ପଜିଟିଭ୍ ଚିହ୍ନଟ ହେବେ, ସେମାନଙ୍କୁ ପୁଣି ଥରେ ଟେଷ୍ଟ କରିବା ପାଇଁ ପଠାଯିବାର ପ୍ରକ୍ରିୟା ରହିବ। ତେଣୁ ମାନସିକ ଅସନ୍ତୁଳିତ ଘଟଣା ଯେମିତି ନ ଘଟୁ, ସେଥିପାଇଁ ଦୃଷ୍ଟି ଦେଇଛନ୍ତି ନବୀନ ପଟ୍ଟନାୟକ। ଏବଂ ନବୀନ ପଟ୍ଟନାୟକଙ୍କର ଏହି ନିର୍ଦ୍ଦେଶ ରାଜ୍ୟରେ ଏକ ନୂଆ ମୋଡ଼ ଆଣିବ ବୋଲି ଜଣାପଡ଼ୁଛି। କାରଣ ଏହି ଆଣ୍ଟିବଡି ବେସ୍ଡ ରାପିଡ୍ ଟେଷ୍ଟିଂ ସମ୍ଭବତଃ ଦେଶରେ 2 ଲକ୍ଷ ଆଣ୍ଟିବଡି ବେସ୍ଡ ରାପିଡ୍ ଟେଷ୍ଟିଂ କରିବା ଲକ୍ଷ୍ୟରେ ଓଡ଼ିଶା ହୁଏତ ପ୍ରଥମ ରାଜ୍ୟ ହେବ। ତେବେ ରାଜ୍ୟ ସରକାର ଫସିଥିବା ଲୋକ ଓ ଓଡ଼ିଶାର ଲୋକମାନଙ୍କ ଉପରୁ ବୋଝ ହଟାଇବା ପାଇଁ ଏଭଳି ପଦକ୍ଷେପ ସ୍ୱାଗତଯୋଗ୍ୟ ବୋଲି ଚତୁର୍ଦିଗରେ ଚର୍ଚ୍ଚା ହେଉଛି।